ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 379। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 379ରେ କ'ଣ ଅଛି। ଜୀବନରେ ଏ ଛଅଟି କଥାକୁ ସବୁବେଳେ ମନେ ରଖିବେ। ଏକରେ, ଆପଣଙ୍କ ପାଖରେ କେତେ ବି ଦାମୀ ଗାଡ଼ି ଥାଉ ନା କାହିଁକି, ହେଲେ ଅନ୍ତିମ ଯାତ୍ରା ତ ବାଉଁଶରେ ତିଆରି ସବାରି ଉପରେ କରିବାକୁ ପଡ଼ିବ। ଆଉ ଏହା ହିଁ ଜୀବନର ସତ୍ୟ ଅଟେ। ଦୁଇରେ, ପାଣି ନିଜର ସାରା ଜୀବନ ଦେଇ ଗଛକୁ ବଡ଼ କରିଥାଏ। ସେଥିପାଇଁ ବୋଧେ ପାଣି କାଠକୁ ବୁଡ଼ିବାକୁ ଦିଏ ନାହିଁ। ଜୀବନରେ ପଇସାର ସାଥେ ସାଥେ ବ୍ୟବହାର ବି କମାଇବା ଶିଖନ୍ତୁ, କାରଣ ଶ୍ମଶାନରେ 4 କୋଟି ନୁହଁ, ଚାରି ଜଣ ଛାଡ଼ିବାକୁ ଆସିଥାନ୍ତି। ଚାରିରେ, ଜୀବନରେ ଖାଲି ପେଟ ଓ ଖାଲି ପକେଟ ଯାହା ଶିଖେଇଥାଏ ନା, ତାହା କୌଣସି ୟୁନିଭର୍ସିଟି ବା ଟିଚର ବି ଶିଖେଇ ପାରିବନି। ପାଞ୍ଚରେ, ମଣିଷର ସବୁଠୁ ଭଲ ସାଥୀ ତାର ଦେହ ହୋଇଥାଏ। ଆଉ ଯଦି ସାଥୀ ତାର ସାଥ ଛାଡ଼ିଦିଏ, ତାହେଲେ ସବୁ ସମ୍ପର୍କ ପାଇଁ ବୋଝ ହୋଇଯାଇଥାଏ ସେ। ଛଅରେ, ଏକା ଚାଲିବାର ସାହସ ରଖନ୍ତୁ, କାରଣ ସାହାରା କେତେ ବି ସତ ହେଉନା କାହିଁକି, ଗୋଟେ ଦିନ ନିଜ ଅକାତ ଦେଖେଇ ଦେଇଥାଏ। ଜୀବନରେ ଧନୀ ବନିବାକୁ ହେଲେ ଆମକୁ ଚାରୋଟି ଲେଭେଲ ପାର କରିବାକୁ ପଡ଼ିବ। ପ୍ରଥମ ଲେଭେଲରେ ସବୁ ଋଣକୁ ସୁଝେଇ ଦିଅନ୍ତୁ, ପଇସାର ବଜେଟ୍ ବନାନ୍ତୁ ଏବଂ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଦ୍ୱିତୀୟ ଲେଭେଲରେ ନିଜର ପେସନକୁ ଖୋଜନ୍ତୁ, କଠିନ ପରିଶ୍ରମ କରନ୍ତୁ ଏବଂ ଏନ୍ଜୟ କରିବା ବନ୍ଦ କରନ୍ତୁ। ତୃତୀୟ ଲେଭେଲରେ ପଇସା ବଞ୍ଚାନ୍ତୁ, ପଇସାର ଇଜ୍ଜତ କରନ୍ତୁ ଏବଂ ଅଧିକ ଖର୍ଚ୍ଚ କରିବା ବନ୍ଦ କରନ୍ତୁ। ଚତୁର୍ଥ ଲେଭେଲରେ ବିଜନେସ୍ ଷ୍ଟାର୍ଟ କରିବା ଆରମ୍ଭ କରନ୍ତୁ, ନିଜର ପଇସାକୁ ଇନଭେଷ୍ଟ କରନ୍ତୁ ଏବଂ ଫାଇନାନ୍ସ ଉପରେ ଥିବା ବୁକ୍କୁ ପଢ଼ିବା ଆରମ୍ଭ କରନ୍ତୁ। ଯେମିତି ଭାବିବେ ଆପଣ ସେମିତି ବନିବେ। ହଁ, ଯେମିତି ଭାବିବେ ଆପଣଙ୍କ ସହ ସେମିତି ହେବ। ଯେମିତି ଆପଣ ଭାବିବେ ସେମିତି ଆପଣଙ୍କ ବିଲିଭ୍ ସୃଷ୍ଟି ହେବ। ଆଉ ଆପଣ ଯଦି ଭାବିବେ କି ମୁଁ ଲୁଜର ଅଟେ, ତାହେଲେ ଦୁନିଆର କୌଣସି ଶକ୍ତି ବି ଆପଣଙ୍କୁ ଜିତେଇ ପାରିବନି। ଆଉ ଯଦି ଆପଣ ଭାବିବେ କି ମୁଁ ୱିନର ଅଟେ, ମୁଁ ଜିତିବା ପାଇଁ ଜନ୍ମ ନେଇଛି, ତାହେଲେ ଦୁନିଆର କୌଣସି ଶକ୍ତି ବି ଆପଣଙ୍କୁ ହରାଇ ପାରିବ। ସଫଳତା ପାଇଁ ଏଇ ଜିନିଷ କେବେ ମ୍ୟାଟର କରେ ନାହିଁ କି ଆପଣଙ୍କର ବୟସ କେତେ, ଆପଣଙ୍କ ଜାତି କ'ଣ ଅଟେ, ଆପଣ ଗାଁ କି ସହରରୁ ଅଟନ୍ତି, ଆପଣ କମ୍ ପଢ଼ା ଲେଖା ଅଟନ୍ତି ନା ଗରିବ ଅଟନ୍ତି ନା ଧନୀ ଅଟନ୍ତି। ଏସବୁ ଜିନିଷ ବିଲକୁଲ ମ୍ୟାଟର କରିନଥାଏ। ବାସ୍ ଗୋଟିଏ ଜିନିଷ ମ୍ୟାଟର କରିଥାଏ କି ଆପଣ ଯେମିତି ଭାବିଥାନ୍ତି, ଆପଣ ସେମିତି ବନିଥାନ୍ତି। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନ୍, ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.